ଥିଲା, ବହୁତ ଟାଇଟ୍ ସିଡ୍ୟୁଲ ଥିଲା, କିନ୍ତୁ ମୁଁ କହିଲି ମୁଁ ନିଶ୍ଚୟ ଯିବି ଆଉ ଏତେ ପବିତ୍ର ସ୍ଥାନରେ ଆପଣ ସମସ୍ତଙ୍କ ସାଙ୍ଗରେ ଦେଖା କରିବି। ଆଉ ଥରେ କହିବି, ଏଇଟା ମୋର ସୌଭାଗ୍ୟ, ମୋ ପାଇଁ ସୁଯୋଗ। ମୁଁ ଦେବଘର ଯାଇଛି, ଆପଣ ବୁଝୁଥିବେ ମୁଁ କ'ଣ କହିବାକୁ ଚାହୁଁଛି। ବହୁତ ଦିନ ତଳେ ଯେତେବେଳେ ମୁଁ ପାଠ ପଢୁଥିଲି, ଭାଗଲପୁର ମୋର ଜନ୍ମସ୍ଥାନ, ବିହାରର ଭାଗଲପୁର ମୋର ଜନ୍ମସ୍ଥାନ। ସେଇଠି ଦେବଘର ବହୁତ ପାଖରେ, ସେଇଠି ଆଶ୍ରମକୁ ଯାଇଛି ସେଇ ସମୟରେ ଯେତେବେଳେ ମୁଁ ପାଠ ପଢୁଥିଲି। ଆଉ ବହୁତ କହିବି ସ୍ମୃତି ଅଛି ଯୋଉଟା କେବେ ବି ଭୁଲି ହବ ନାହିଁ। ଏଇ ଯେ ପବିତ୍ର ସଂସ୍ଥା ସାଙ୍ଗରେ ଆରମ୍ଭରୁ ଯୋଡ଼ି ହେଇ ଆସିଛି। ଆଚାର୍ଯ୍ୟ ଦେବ କିଛି ଦିନ ତଳେ ଏଠି ଆସିଥିଲେ, ଏଠି ଆସିବାର ସୁଯୋଗ ପାଇଲି, ତାଙ୍କ ସାଙ୍ଗରେ ଦେଖା ହେଲା, ତାଙ୍କ ଆଶୀର୍ବାଦ ନେଲି। ମା ହେଉଛନ୍ତି ଆଦର୍ଶ ନାରୀ। ତାଙ୍କର ଜୀବନ, ତାଙ୍କ ଚରିତ୍ର ଠାରୁ ଆମକୁ ବହୁତ କିଛି ଶିଖିବାର ଅଛି। ଗୋଟିଏ ଜିନିଷ ମୁଁ ଜାଣିଛି ଯେ ଯଦି ଆମେ ସତ୍ ମାର୍ଗରେ ରହିବା, ଯଦି ଆମେ ସମ୍ପୂର୍ଣ୍ଣ ମନୁଷ୍ୟ ହେବା ପାଇଁ ଚେଷ୍ଟିତ ହେବା, ତାହେଲେ ନିଶ୍ଚିତ ଭାବରେ ଯୋଉ କାର୍ଯ୍ୟ ଆମେ କରୁଥିବା ଆମେ ସଫଳ ହେବା। ଠାକୁରଙ୍କର ଆଶୀର୍ବାଦ ରୁହେ। ଆମକୁ ସତମାର୍ଗରେ ରହିବାର ଅଛି ଆଉ ସମ୍ପୂର୍ଣ୍ଣ ମନୁଷ୍ୟ ହେବା ପାଇଁ ଚେଷ୍ଟା କରିବାର ଅଛି। ଆଚାର୍ଯ୍ୟ ଦେବ ବହୁତ ଆଶୀର୍ବାଦ ଦେଲେ। ମୋର ମନେ ପଡୁଛି, ବହୁତ ଭିଡ଼ ଥିଲା, ଡାକିକି ବହୁତ କଥା ହେଲେ, ଭୁବନେଶ୍ୱର ବିଷୟରେ ପଚାରିଲେ, ଓଡ଼ିଶା ବିଷୟରେ ପଚାରିଲେ, ଆଉ ଥରେ ଦେବଘର ଆସିବା ପାଇଁ କହିଲେ, ନିମନ୍ତ୍ରିତ କଲେ। ମୋତେ ବହୁତ ଭଲ ଲାଗିଲା। ମୋର ଭଲ ସ୍ମୃତି ଅଛି ତାଙ୍କ ସାଙ୍ଗରେ ଯେ ମୋର ଏବେ ସାକ୍ଷାତକାର ହେଇଥିଲା କିଛି ଦିନ ତଳେ। ଆଜି ଗୋଟେ ମହତ୍ ଉଦ୍ଦେଶ୍ୟ ନେଇକି ଆପଣମାନେ ସମସ୍ତେ ଏଠି ଉପସ୍ଥିତ ଅଛନ୍ତି। ଆଜି ଅନ୍ତିମ ଦିନ, ସୁନ୍ଦର ଭାବରେ ବିଭିନ୍ନ ପ୍ରକାରର କଥା କୁହାଯାଉଛି। ଭଉଣୀମାନେ, ମୋତେ ଲାଗେ ସମସ୍ତଙ୍କର ଜୀବନ ଅଲଗା ଅଲଗା କାହାଣୀ। କୌଣସି ଦିଟା ଜୀବନର କାହାଣୀକୁ ତୁଳନା କରାଯାଇପାରିବ ନାହିଁ। ଲକ୍ଷେ ଲକ୍ଷେ କୋଟି କୋଟି ମହିଳା ଏ ପୃଥିବୀ ଉପରେ, ବିଭିନ୍ନ ଦେଶ, ପାଖାପାଖି 200 ଦେଶ, ଆମ ଦେଶ 28ଟା ରାଜ୍ୟ, ବିଭିନ୍ନ କେନ୍ଦ୍ରଶାସିତ ପ୍ରଦେଶ, 140 କୋଟି ଲୋକ ରହନ୍ତି। ତା ଭିତରୁ ପାଖାପାଖି ଅଧା ହେଉଛନ୍ତି ମହିଳା, ଅଧା ହେଉଛନ୍ତି ମହିଳା। ଚିନ୍ତା କରନ୍ତୁ, 70 କୋଟି ପାଖାପାଖି ମହିଳା ଆମ ଦେଶରେ ବି ଅଛନ୍ତି। ଆମ ଓଡ଼ିଶା ରାଜ୍ୟରେ ବି ସେଇ ଅବସ୍ଥା। 4.5 କୋଟି ଲୋକ ସଂଖ୍ୟା, ଅଧା ମହିଳା, 2 କୋଟି 25 ଲକ୍ଷ ମହିଳା। ଯୋଉ ପର୍ଯ୍ୟନ୍ତ ଏଇ ଯେ ଅଧା ଲୋକ ସଂଖ୍ୟା ଉନ୍ନତ ହେବ ନାହିଁ, ଠିକ ମାର୍ଗରେ ଯିବ ନାହିଁ, ବିକଶିତ ହେବ ନାହିଁ, ସମ୍ପୂର୍ଣ୍ଣ ହେବ ନାହିଁ, ଆମେ କେମିତି ଆଶା କରିବା ଯେ ଆମ ଦେଶ, ଆମ କ୍ଷେତ୍ର, ଆମ ରାଜ୍ୟ ଆଗକୁ ଯିବ? ଗୋଟିଏ ଗାଡ଼ି ଦୁଇଟା ଚକ, ସମାନ ମାପର ଚକ, ଯଦି ଗୋଟିଏ ଚକ ଭଲ ଚାଲିଲା ନାହିଁ, ତାହେଲେ ଅନ୍ୟ ଚକ ଭଲ ଚାଲିଲେ ବି ଲାଭ ହେବ ନାହିଁ। ସେଥିପାଇଁ ଆମକୁ ଦିଟା ଚକକୁ ଠିକ ରଖିବାର ଅଛି। ମୁଁ ସବୁବେଳେ କୁହେ ଯେ ପ୍ରତ୍ୟେକ ନାରୀକୁ, ଯୋଉଟାକି ମୁଁ ଉପଲବ୍ଧି କରିଛି ନିଜର ବ୍ୟକ୍ତିଗତ ଜୀବନରେ ବି ଆଉ ବାହାରେ ବି, ପ୍ରଫେସନାଲ ଲାଇଫରେ ବି, ବୃତ୍ତିଗତ ଜୀବନରେ ବି, ଯେ କେବେ ବି ଯେ ଅନ୍ୟ ଅଧା ଲୋକ ସଂଖ୍ୟା ଯେ ପୁରୁଷ ଲୋକମାନେ ଅଛନ୍ତି, ତାଙ୍କ ସାଙ୍ଗରେ ଆମେ କେବେ ବି ପ୍ରତିଯୋଗିତା କରିବା କଥା ନୁହେଁ, ତାଙ୍କୁ ସାହାଯ୍ୟ କରିବାର ଅଛି। ଇଂରେଜୀରେ ଗୋଟେ ଶବ୍ଦ ଅଛି, କମ୍ପ୍ଲିମେଣ୍ଟ କରିବା। ଏକ ଆଉ ଏକ ମିଶିକି ଆମେ 11 ହେଇଯିବା, ୟା ପାଇଁ ଚେଷ୍ଟା କରିବା। ପରସ୍ପରଙ୍କୁ ସାହାଯ୍ୟ କରିବା, ପ୍ରତିଯୋଗିତା କରିବା ନାହିଁ, ପୂରକ ହେବା। ଆମକୁ ପ୍ରତିପୂରକ ହେବାର ଅଛି, ଆମକୁ ପ୍ରତିଯୋଗୀ ହେବାର ନାହିଁ। ଯୋଉ ଯୋଉ ଜାଗାରେ ଆପଣ ଚିନ୍ତା କରନ୍ତୁ, ଯୋଉ ଯୋଉ ସଂସ୍ଥାରେ ଯୋଉଠି ମହିଳାମାନେ ହୁଅନ୍ତୁ କି ପୁରୁଷ ଲୋକମାନେ ହୁଅନ୍ତୁ, ଆମେ ଯଦି କମ୍ପିଟିସନ ଆରମ୍ଭ କରିଦଉଛୁ, ଯଦି ପ୍ରତିଯୋଗିତା ଆରମ୍ଭ କରିଦଉଛୁ, ତାହେଲେ ସେଇ ସଂସ୍ଥା, ପରିବାର ବି ଗୋଟିଏ ସଂସ୍ଥା, ଘର ବି ଗୋଟିଏ ସଂସ୍ଥା, ସେଇ ସଂସ୍ଥା ଭାଙ୍ଗିଯିବ। ଆମମାନେ ସମସ୍ତେ ପ୍ରତ୍ୟେକ ଘରର ପ୍ରାଣବିନ୍ଦୁ ଯଦି କହିବି ଅତ୍ୟୁକ୍ତି ହେବ ନାହିଁ। ଆଉ ଏଇଟା ମୁଁ ଗର୍ବ ସହିତ କହୁଛି, ମୁଁ ବହୁତ ଗର୍ବିତ, ମୁଁ ଜଣେ ମହିଳା ଅଛି। ଆଉ ବିଶ୍ୱାସ କରନ୍ତୁ, ମୁଁ ନିଜର ଝିଅକୁ କୁହେ ଏ କଥା ଯେ ମୁଁ ବହୁତ ଗର୍ବିତ, ମୁଁ ମହିଳା, ଆଉ ପ୍ରତ୍ୟେକ ଜନ୍ମରେ ମୁଁ ମହିଳା ହେଇକି ହିଁ ଜନ୍ମ ନେବାକୁ ଚାହୁଁଛି। ଆମମାନଙ୍କ ଭିତରେ ବହୁତ ସମ୍ବେଦନଶୀଳତା ଥାଏ, ଆମମାନେ ଅଧିକ ପରିଶ୍ରମୀ। ଯୋଉ ଜିନିଷକୁ ଆମେ ଯାହାକୁ କରିବାକୁ ଚାହୁଁଛୁ ଏକାଗ୍ରତା ସହିତ କରୁଛୁ, ନିଷ୍ଠା ସହିତ କରୁଛୁ, ଇମାନଦାରୀ ସହିତ କରୁଛୁ। ମୁଁ ଗାଁ ଗାଁ ବୁଲୁଛି, ସହରାଞ୍ଚଳରେ ବୁଲୁଛି, ଆଜି ସକାଳୁ ବୁଲୁଛି, ହଜାର ହଜାର ମହିଳାଙ୍କ ସାଙ୍ଗରେ ଦେଖା ହଉଛି। ମୁଁ ଦେଖିପାରୁଛି ଯେ ମହିଳାମାନଙ୍କର କେତେ ନିଷ୍ଠା ଥାଏ ତାଙ୍କର ପରିବାର ପ୍ରତି, ତାଙ୍କର ଗାଁ ପ୍ରତି, ତାଙ୍କର ସମାଜ ପ୍ରତି, ତାଙ୍କର ରାଜ୍ୟ ପ୍ରତି ବହୁତ ଭଲ ଲାଗେ। ମୁଁ ଗୋଟିଏ ଅନୁରୋଧ କେବଳ ଆପଣ ସମସ୍ତଙ୍କୁ, ମା ମାନଙ୍କୁ କରିବି ଯେ ଆମେ ସମସ୍ତେ ଦେଖିବା ଯେମିତି ଆମର ଝିଅମାନେ, ଆମ ଝିଅମାନେ ଖୁବ୍ ପାଠ ପଢ଼ିବେ। ଶିକ୍ଷା ହେଉଛି ମୂଳାଧାର, ଶିକ୍ଷା ହିଁ ଜୀବନର ଆଧାର। ଯଦି ଶିକ୍ଷା ହବ ତାହେଲେ ସମ୍ପୂର୍ଣ୍ଣ ମନୁଷ୍ୟ ତିଆରି ହବ। ଆମ ଝିଅ ବି ଗୋଟିଏ ପରିବାରର କେନ୍ଦ୍ରବିନ୍ଦୁ ହବ, ପ୍ରାଣବିନ୍ଦୁ ହବ। ତାକୁ ବି ନିଜର ପିଲାଙ୍କୁ ଶିକ୍ଷା ଦେବାର ଅଛି, ପରିବାର ଚଲେଇବାର ଅଛି, ଶିକ୍ଷା ଦରକାର। ଆମ ଝିଅମାନେ ଯେତେ ପାଠ ପଢ଼ିବାକୁ ଚାହୁଁଛନ୍ତି, ଆମେ ଚେଷ୍ଟା କରିବା, ଆମେ ପାଠ ପଢ଼େଇବା। ଆମ ବୋହୂ ବି ଆମ ଝିଅ, ସେଇ ମନ ଦେଇକି ଆମକୁ ରହିବାର ଅଛି ଆଉ ଗୋଟେ ସୁନ୍ଦର ସମାଜ ଗଠନ କରିବାର ଅଛି। ଏଥିରେ ଆମ ସମସ୍ତଙ୍କର ଦାୟିତ୍ୱ। ପୁରୁଷ ଲୋକ ହୁଅନ୍ତୁ, ମହିଳାମାନେ ହୁଅନ୍ତୁ, ଆମ ସମସ୍ତଙ୍କୁ ମିଶିକି ସୁନ୍ଦର ସମାଜ ଗଠନ କରିବାର ଅଛି। ବହୁତ ବାଧା ଅଛି, ବହୁତ ବାଧା ଅଛି, ଏଟା ମୁଁ ଆଜି କହିବାକୁ ଚାହେଁ। ମୁଁ ନିଜର ଜୀବନରେ ବହୁତ ବାଧା ଦେଖିଛି, ବହୁତ ପ୍ରକାରର ବାଧା ଦେଖିଛି। ମୋ ଜୀବନ ଏତେ ସହଜ ହେଇନାହିଁ। ବିହାରର ବହୁତ ଛୋଟ ଜାଗାରୁ ମୁଁ ଆସୁଛି, ଏମିତିଆ ଜାଗାରୁ ଆସୁଛି ଯୋଉଠି 24 ଘଣ୍ଟାରେ 3 ଘଣ୍ଟା ବିଜୁଳି ରହୁଥିଲା। ସେଇଭଳିଆ ଜାଗାରେ ପଢିବାକୁ ପଡିଲା। ବାପା ମା ଶିକ୍ଷକ ଶିକ୍ଷୟିତ୍ରୀ ଥିଲେ। ଘରେ ଦିଟା ଜିନିଷ ଥିଲା, ସଂସ୍କାର ଥିଲା ଆଉ ବହି ଥିଲା, ଆଉ ତୃତୀୟ କିଛି ନଥିଲା। କୁହାଗଲା ଉନ୍ନତ ସଂସ୍କାର ରଖ, ଆଉ କୁହାଗଲା ପାଠ ପଢ, ଆଗକୁ ବଢ, ନିଜର ଜୀବନ ସୃଷ୍ଟି ନିଜେ କର, ନିଜର ଜୀବନର ରଚନା ନିଜେ କର। ସେଇଠୁ ଆରମ୍ଭ ହେଇଛି, ସେଇଠୁ ସ୍ୱପ୍ନ ଦେଖିବାର ପ୍ରବୃତ୍ତି ଆରମ୍ଭ ହେଲା ମା ବାପାଙ୍କ ଯୋଗୁଁ। ମା ଯେହେତୁ ଶିକ୍ଷିତ ଥିଲେ, ଶିକ୍ଷା ଉପରେ ଧ୍ୟାନ ଦେଲେ, କହୁଥିଲେ ବଡ଼ ବଡ଼ ସ୍ୱପ୍ନ ଦେଖ। ମୁଁ ଆପଣ ସମସ୍ତଙ୍କୁ ଅନୁରୋଧ କରିବି, ଆଜି ଆମେ ଏତେ ପବିତ୍ର ସ୍ଥାନରେ ବସିଛୁ, ତାଙ୍କଠୁ ଆମେ ସମସ୍ତେ ଶିଖୁଛୁ, ତାଙ୍କର ଜୀବନଠୁ ଶିଖୁଛୁ। ଆମ ସମସ୍ତଙ୍କୁ ନିଜର ପିଲାଙ୍କୁ କହିବାର ଅଛି, ବଡ଼ ବଡ଼ ସ୍ୱପ୍ନ ଦେଖନ୍ତୁ, ଆଉ ଆପଣମାନେ ବି ବଡ଼ ବଡ଼ ସ୍ୱପ୍ନ ଦେଖନ୍ତୁ। ମୁଁ ବର୍ତ୍ତମାନ ଏବେ ବି ବଡ଼ ବଡ଼ ସ୍ୱପ୍ନ ଦେଖୁଛି।
ଛୋଟ ସ୍ୱପ୍ନ ଦେଖିବା ନିଜ ପାଇଁ ଆଉ ନିଜର ପରିବାର ଲୋକଙ୍କ ପାଇଁ ତା ଅପରାଧ ଅଛି। ବଡ଼ ସ୍ୱପ୍ନ ଆମକୁ ଦେଖିବାର ଅଛି। ପିଲାମାନଙ୍କୁ ଆମେ ପ୍ରେରିତ କରିବା, ବଡ଼ ସ୍ୱପ୍ନ ଦେଖନ୍ତୁ, ଆପଣ ବଡ଼ ବଡ଼ ସ୍ୱପ୍ନ ଦେଖନ୍ତୁ। ଆମକୁ ବହୁତ ବାଧା ବିଘ୍ନ ସମ୍ମୁଖୀନ ହେଇକି ଆଗକୁ ବଢ଼ିବାର ଅଛି। ଏଇ ପ୍ରବୃତ୍ତି ବି ଆମ ପିଲାମାନଙ୍କୁ ଦେବାର ଅଛି। ବହୁତ ବାଧା ହବ, ବହୁତ ବିଘ୍ନ ଆସିବ, କିନ୍ତୁ ଆମକୁ ଆଗକୁ ବଢ଼ିବାର ଅଛି। ଯେ ଆଗକୁ ବଢ଼ିଛି କେବେ ବି ଷ୍ଟ୍ରଗଲ ବିନା, ବାଧା ବିନା ଆଗକୁ ବଢ଼ି ନାହିଁ। କେବେ ବି କାହାର ଜୀବନ ବାଧା ରହିତ ହୁଏ ନାହିଁ। ଆଜି ଗୋଟେ ଘଟଣା ହେଇଛି ମୋ ଜୀବନରେ, ମୁଁ କହିଦିଏ, ତାପରେ ମୁଁ ବସିବି। ଜଣେ ଭଦ୍ର ବ୍ୟକ୍ତି 5 ବର୍ଷ ହେଲା ଟିକେ ବିଚ୍ଛିନ୍ନ ଭାବରେ ରହୁଥିଲେ। 5 ବର୍ଷ ମୋ ପରିବାରର ଜଣେ ଲୋକ, ମୋ ସଦସ୍ୟ, ମୋ ପରିବାରର, ହଠାତ୍ ବିଭିନ୍ନ କାରଣ ଯୋଗୁଁ ଗତକାଲି ରାତିରେ ତାଙ୍କର ଫୋନ ଆସିଲା ଯେ ମୁଁ ଆସିବାକୁ ଚାହୁଁଛି। ଆପଣ ଚିନ୍ତା କରନ୍ତୁ କଣ ପ୍ରତିକ୍ରିୟା ହବ। 5 ବର୍ଷ ଯେ ଆପଣଙ୍କ ସାଙ୍ଗରେ ମିଶି ନାହାନ୍ତି, ଆପଣଙ୍କର କଷ୍ଟରେ ଠିଆ ହେଇନାହାନ୍ତି, ଆପଣ ଯେତେ ବାଧା ସହିଲେ ସେ ସମୟରେ ଆପଣଙ୍କର ହାତ ଧରି ନାହାନ୍ତି, ଆପଣଙ୍କର ପରିବାରର ଜଣେ ଲୋକ ସେ ହଠାତ୍ କହିବେ ଯେ ମୁଁ ଆସିବାକୁ ଚାହୁଁଛି। ଆମ ସମସ୍ତଙ୍କର, ଆମେ ସମସ୍ତେ ମଣିଷ, ଆମ ସମସ୍ତଙ୍କର ପ୍ରବୃତ୍ତି ହବ ଆମେ ମନା କରିଦେବା, ନାଇଁ ନାଇଁ ମୁଁ ବ୍ୟସ୍ତ ଅଛି, ଛାଡ଼ିଦିଅ, କାହିଁ ଆସିଲ, ଏଇଟା କ'ଣ କଥା, 5 ବର୍ଷ କୋଉଠି ଥିଲ, ଏବେ ଆସିଲ। ଏଇଟା ଯିଏ ବି ମନୁଷ୍ୟ ହବ ସେ କହିବ। ଆମେ ସମସ୍ତେ ମଣିଷ, we are imperfect. କିନ୍ତୁ ମୋତେ ଲାଗୁଛି ରାଜନୀତିରେ ଆସିଲା ପରେ ସମ୍ବେଦନଶୀଳତା ବଢ଼ିଯାଇଛି, ସହନଶୀଳତା ବଢ଼ିଯାଇଛି, ଲୋକଙ୍କୁ ନେଇକି ଚାଲିବାର ମୁଁ ଭାବୁଛି ଯୋଗ୍ୟତା ବଢ଼ିଯାଇଛି, ସଂଯମ ଧୈର୍ଯ୍ୟ ବଢ଼ିଯାଇଛି। ରାଜନୀତିକୁ ତ ମୁଁ ଧନ୍ୟବାଦ ଦେବି, ରାଜନୀତିରେ ଆସିଛି, ଧନ୍ୟବାଦ ଦେବି। ଯେତେବେଳେ ଗତକାଲି ରାତିରେ ଖବର ପାଇଲି, ମୁଁ ତାଙ୍କୁ ସଙ୍ଗେ ସଙ୍ଗେ କହିଲି, ଆପଣ ଅମୁକ ସମୟରେ ଆସନ୍ତୁ, ଅଧା ଘଣ୍ଟା ଫ୍ରି ଅଛି, ଆସନ୍ତୁ, କୁହନ୍ତୁ କ'ଣ ଅଛି। ତାପରେ ମହାଶୟ ଆସିଲେ, ବସିଲେ, କଥା ହେଲେ, ସବୁ ଠିକ। ଆଜ୍ଞା କ'ଣ ହେଲା? ଆମ ଜୀବନକୁ ଆମକୁ ସକାରାତ୍ମକ ରଖିବାର ଅଛି। ଏ ଯେତେ ସମାଜରେ ଦେଖୁଛନ୍ତି ନକାରାତ୍ମକ ତତ୍ତ୍ୱ ବୁଲୁଛନ୍ତି ସବୁଆଡ଼େ, ସବୁଆଡ଼େ। ପଜିଟିଭ ଆମକୁ ରହିବାର ଅଛି, କାହା ପ୍ରତି ମନରେ କିଛି ରଖିବାର ନାହିଁ, ଆମକୁ ସକାରାତ୍ମକ ହେବାର ଅଛି। ଏଇ ଅନୁରୋଧ ମୁଁ ଆପଣ ସମସ୍ତଙ୍କୁ କରିବି। ମୋତେ ବହୁତ ଲୋକ ପଚାରନ୍ତି, ବହୁତ ଲୋକ ମୋତେ ପଚାରନ୍ତି, ଆଜ୍ଞା ଏତେ ବାଧା ବିଘ୍ନ, ଇଏ ଲୋକ ଏମିତି କହିଦେଲା, ସେ ଲୋକ ସେମିତି କହିଦେଲା, ଆପଣ କିଛି କହୁନାହାନ୍ତି, ହସି ଦଉଛନ୍ତି। ଏଥିପାଇଁ ତ ଏଠି ଠିଆ ଅଛି, ଯେହେତୁ ସକାରାତ୍ମକ ଅଛି। କାହା ବିରୁଦ୍ଧରେ ଭାବିବାର ନାହିଁ, କାହା ବିରୁଦ୍ଧରେ ଭାବିବାର ନାହିଁ, ଆମକୁ ସକାରାତ୍ମକ ହେବାର ଅଛି ଆଉ ନିଜର ଲକ୍ଷ୍ୟ ଉପରେ ଧ୍ୟାନ ଦେବାର ଅଛି ଆଉ ନିଜର ଲକ୍ଷ୍ୟକୁ ଆଖି ଆଗରେ ରଖିକି ଆମକୁ ଦ୍ରୁତ ଗତିରେ ଚାଲିବାର ଅଛି। ଜୀବନ ବହୁତ ଛୋଟ, ଜୀବନ ବହୁତ ଛୋଟ। ଆପଣଙ୍କୁ ଯୋଉଟା କରିବାର ଇଚ୍ଛା ଅଛି କରନ୍ତୁ। ମୁଁ ସବୁ ମହିଳାଙ୍କୁ ଏଇଟା କହିବି। ପ୍ରଶାସନରେ ଥିଲି, ହଠାତ୍ ଲାଗିଲା ମୁଁ ରାଜନୀତିକୁ ଆସି। ଆପଣଙ୍କୁ ଯୋଉଟା ଇଚ୍ଛା ଅଛି କରନ୍ତୁ, କେବଳ ସତମାର୍ଗରେ ରୁହନ୍ତୁ। ଆମେ ସତମାର୍ଗରେ ରହିବା ନାହିଁ, ଭୁଲ କାମ କରିବା ସେଇଟା ଭୁଲ, ଆଉ ଯୋଉଟା ଭୁଲ ସେଇଟା ଭୁଲ। ଆମକୁ ବହୁତ ନିଡର ହେବାର ଅଛି, ନିର୍ଭୀକ ହେବାର ଅଛି। ଯୋଉଟା ଭୁଲ ସେଟା ଭୁଲ, ଯୋଉଟା ଠିକ ସେଟା ଠିକ। ଆଜି ବହୁତ କିଛି କଥା କହିବାର ଅଛି। ଆପଣମାନଙ୍କୁ ଦେଖିଲେ ନିଜର ପରିବାର ଏଇଟା ମୋର, ଆପଣମାନେ ହେଉଛନ୍ତି ପରିବାର, ବହୁତ କିଛି ବାହାରି ଯାଉଛି। କିନ୍ତୁ ଗୋଟିଏ କଥା କହିବି ଯେ ଜୀବନଟା ମୋର ଏ ପର୍ଯ୍ୟନ୍ତ ଏତେ ସହଜ ହେଇନାହିଁ। ବହୁତ ଲୋକ ମତେ କୁହନ୍ତି, ଆଜ୍ଞା ଆପଣଙ୍କ ଭଳି ଜୀବନ ହେଇଥାନ୍ତା, ବହୁତ ଭଲ କଥା, କିନ୍ତୁ ସେ ଜୀବନରେ ଯେ ବାଧା ରହିଛି ୟା ପାଇଁ ବି ତିଆର ରହ।
ଆପଣ ସମସ୍ତଙ୍କୁ ଆଜି ଏତେ ସଂଖ୍ୟାରେ ଦେଖିକି ମୁଁ ଅତ୍ୟନ୍ତ ଆନନ୍ଦିତ। ଆମେ ସମସ୍ତେ ମିଶିକି ଚାଲିବା। ବସୁଧୈବ କୁଟୁମ୍ବକମ୍, ବହୁଜନ ହିତାୟ ବହୁଜନ ସୁଖାୟ, ସମସ୍ତଙ୍କୁ ନେଇକି ଚାଲିବା। ସବୁଦିନ ଟିକେ ଧ୍ୟାନ କରିବା, ନିଜର ସ୍ୱାସ୍ଥ୍ୟ ଉପରେ ଧ୍ୟାନ ଦେବା। ସବୁଦିନ ଘଣ୍ଟେ ନିଜର ସ୍ୱାସ୍ଥ୍ୟ ଉପରେ ଧ୍ୟାନ ଦିଅନ୍ତୁ। ଆଉ ଗୋଟିଏ କଥା ଅନ୍ତରେ କହିବି, ବହୁତ କଥା କହିବାର ଅଛି, ପରେ ଆସିଲେ କହିବି, ସମୟ ନାହିଁ। ଆଉ ଗୋଟେ କଥା କହିବି, ଆପଣଙ୍କର ଜୀବନରେ ସବୁଠୁ ମହତ୍ୱପୂର୍ଣ୍ଣ ଲୋକ ହେଉଛନ୍ତି ଆପଣ ନିଜ ପାଇଁ। ଏ କଥା ଶୁଣିକି ହୁଏତ ଆପଣଙ୍କ ମନରେ ଅନ୍ୟ ପ୍ରକାରର ଭାବନା ଆସିପାରେ, କିନ୍ତୁ ଆମକୁ ନିଜକୁ ସର୍ବାଧିକ ଭଲ ପାଇବାକୁ ପଡ଼ିବ। ସର୍ବାଧିକ ଲଭ୍ ୟୋର ସେଲ୍ଫ ଫାର୍ଷ୍ଟ, ତାପରେ ଅନ୍ୟମାନେ। ଯେ ନିଜକୁ ଭଲ ପାଇବନି, ସେ ଅନ୍ୟମାନଙ୍କୁ ଭଲ ପାଇବ ନାହିଁ। ଆମକୁ ସୁସ୍ଥ ରହିବାର ଅଛି, ଆମକୁ ସୁନ୍ଦର ଦିଶିବାର ଅଛି, ଆମ ବେଶଭୂଷା ସୁନ୍ଦର ରହିବାର ଅଛି, ଆଉ ସବୁବେଳେ ମୁହଁରେ ହସ ରହିବାର ଅଛି। ଯେତେ କଷ୍ଟ ହଉ ଆମେ ସକାରାତ୍ମକ ରହିବା। ଯଦି ଆପଣ ହସିବେ, ତାହେଲେ ଅନ୍ୟମାନେ ହସିବେ ଆପଣଙ୍କୁ ଦେଖିକି। ଆମ ସମସ୍ତଙ୍କର ଗୁରୁ ଦାୟିତ୍ୱ ଏ ସମାଜ ପ୍ରତି ଅଛି। କେମିତି ସମାଜରେ ଆପଣ କଣ ଦେଇପାରିବେ? ଆପଣ କଣ ପଇସା ଦେବେ, ଟଙ୍କା ଦେବେ? ଆପଣ ସକାରାତ୍ମକତା ଦେବେ, ଆପଣ ପ୍ରସନ୍ନତା ଦେବେ, ଆପଣ ଆନନ୍ଦ ଦେବେ। ଆପଣ ସମସ୍ତଙ୍କୁ ଏତେ ସଂଖ୍ୟାରେ ଦେଖିକି ମୁଁ ଆନନ୍ଦିତ। ଆମେ ସମସ୍ତେ ଆନନ୍ଦ ବାଣ୍ଟିବା, ପ୍ରସନ୍ନତା ବାଣ୍ଟିବା। ଆପଣ ସମସ୍ତଙ୍କୁ ମୁହଁରେ ହସ ରହୁ, ଆପଣ ସମସ୍ତେ ସକାରାତ୍ମକ ରୁହନ୍ତୁ, ପ୍ରସନ୍ନ ରୁହନ୍ତୁ, ପ୍ରଫୁଲ୍ଲିତ ରୁହନ୍ତୁ। ଏଇଟା ହିଁ ଆଚାର୍ଯ୍ୟ ଦେବ ପାଖରେ, ମାଙ୍କ ପାଖରେ, ସମସ୍ତଙ୍କ ପାଖରେ ମୋର କାମନା। ଆପଣଙ୍କୁ ଦେଖିକି ମୁଁ ଅତ୍ୟନ୍ତ ଆନନ୍ଦିତ, ବହୁତ ବହୁତ।